ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଥିଙ୍କ ୱାନ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଇ ରୁପି ବିଷୟରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଇ ରୁପି ଏକ QR code ଭିତ୍ତିକ digital payment solution. QR code କ'ଣ ଓ ଏହା କିପରି କାମ କରେ ଜାଣିବା ପାଇଁ I ବଟନରେ ଏବଂ ଡେସ୍କ୍ରିପସନ୍ ସେକ୍ସନରେ ଭିଡ଼ିଓ ଲିଙ୍କ ଅଛି, ଆପଣ ଦେଖିପାରିବେ। ଇ ରୁପି NPCI ବା National Payments Corporation of India ଏବଂ ଭାରତ ସରକାରଙ୍କର Department of Financial Services DFS, National Health Authority NHA, Ministry of Health and Family Welfare MOHFW ଏବଂ ପାର୍ଟନର ବ୍ୟାଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି। ଇ ରୁପି ଏକ QR code ଭିତ୍ତିକ ଡିଜିଟାଲ ପେମେଣ୍ଟ ସଲ୍ୟୁସନ୍, ଯେଉଁଥିରେ କୌଣସି ଡେବିଟ୍ ବା କ୍ରେଡିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ ବା କୌଣସି ମୋବାଇଲ ଆପ୍ର ଆବଶ୍ୟକ ହେବ ନାହିଁ। ଏହା ପ୍ରଚଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିତାଧିକାରୀ ଏହାର ପ୍ରକୃତ ଫାଇଦା ପାଇବା ଏବଂ ବାଟମାରଣା ବନ୍ଦ କରିବା। ଏହାଦ୍ୱାରା ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାର ସଠିକ୍ ଉପଯୋଗ ହୋଇପାରିବ। ଇ ରୁପି ବା QR code ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଡିଜିଟାଲ ପ୍ରକ୍ରିୟା ହୋଇଥିବାରୁ ସରକାର ବିଭିନ୍ନ ଜନହିତକର ଯୋଜନାରେ ଇ ରୁପି ବ୍ୟବହାର କରିବେ। ହିତାଧିକାରୀମାନଙ୍କର ମୋବାଇଲକୁ ଏକ QR code ପଠାଯିବ ଏବଂ ଏହା ଯେଉଁଥିପାଇଁ ଉଦ୍ଦେଶ୍ୟ ସେହିଠାରେ ହିଁ କାର୍ଯ୍ୟକ୍ଷମ ହେବ। ଅର୍ଥାତ୍ କୃଷି ପ୍ରୋତ୍ସାହନ ପାଇଁ ଦିଆଯାଇଥିବା QR code କେବଳ ସାର କିମ୍ବା ବିହନ ବା ଉଦ୍ଦିଷ୍ଟ ଥିବା କୃଷିଜାତ ସାମଗ୍ରୀ ହିଁ କିଣାଯାଇପାରିବ। ଯଦି ସରକାରଙ୍କ ଦ୍ୱାରା ଛାତ୍ରମାନଙ୍କୁ QR code ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିବ, ତାହା କେବଳ ପାଠପଢ଼ାରେ ହିଁ ବ୍ୟବହାର କରାଯାଇପାରିବ। ସ୍ମାର୍ଟଫୋନ୍ ବ୍ୟବହାର କରୁନଥିବା ହିତାଧିକାରୀମାନଙ୍କ ପାଖକୁ SMS ଦ୍ୱାରା ମଧ୍ୟ ଏହି କୋଡ଼୍ ପଠାଯାଇପାରିବ। ଏପରି ମଧ୍ୟ କୁହାଯାଏ, କମ୍ପାନୀମାନେ ନିଜର କର୍ମଚାରୀମାନଙ୍କୁ କୁପନ ଭାଉଚର ବଦଳରେ ଇ ରୁପି QR code ଦେଇପାରିବେ, ମାତ୍ର ଏହା ଉଦ୍ଦିଷ୍ଟ ଥିବା ସାମଗ୍ରୀ ହିଁ କିଣାଯାଇପାରିବ। ଉଦାହରଣ ସ୍ୱରୂପ, ଯଦି QR code grocery କିଣିବା ପାଇଁ ଉଦ୍ଦିଷ୍ଟ ଥିବ, ତେବେ କର୍ମଚାରୀମାନେ ଉଦ୍ଦିଷ୍ଟ ଥିବା ସପିଂ ମଲ୍ରୁ ହିଁ ଗ୍ରୋସରୀ କିଣିପାରିବେ। NPCI ସହିତ ଥିବା ବ୍ୟାଙ୍କଗୁଡ଼ିକ ହେଲା Axis Bank, Bank of Baroda, Canara Bank, HDFC Bank, ICICI Bank, IndusInd Bank, Indian Bank, Kotak Bank, Punjab National Bank, State Bank of India, Union Bank of India. ଏହାଦ୍ୱାରା ହିତାଧିକାରୀମାନେ ବିଭିନ୍ନ ସରକାରୀ ସୁବିଧା ଯେପରି କୃଷି, ସ୍ୱାସ୍ଥ୍ୟ ଓ ଶିକ୍ଷା ଏବଂ ଅନେକ ଯୋଜନାର ଫାଇଦା ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।